ସେଣ୍ଟର୍ସ
କାର କୁ କରିଲେ କ୍ଵରେଣ୍ଟାଇନ ଗୃହ। ଗଞ୍ଜାମ ଜିଲ୍ଲା ଦୋଳବ ଗ୍ରାମର ଜଣେ ବ୍ୟବସାୟୀ ବିହାର ଯାଇଥିଲେ, କିନ୍ତୁ ଲକଡାଉନ ହୋଇଯିବାରୁ ପ୍ରଶାସନଙ୍କ ଅନୁମତି କ୍ରମେ ନିଜ କାରରେ ଓଡ଼ିଶା ଆସିଥିଲେ ଏବଂ ଗଞ୍ଜାମ ପ୍ରଶାସନଙ୍କ ଆଦେଶ ପ୍ରକାରେ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ 14 ଦିନ ରହି ନିଜ ଗ୍ରାମ ଦୋଳବ ଯାଇଥିଲେ। କିନ୍ତୁ ଗ୍ରାମ ପଞ୍ଚାୟତ ସରପଞ୍ଚ ତାଙ୍କୁ ଗ୍ରାମରେ ଘରେ ରହିବାକୁ ବାରଣ କରିଥିଲେ। ତେଣୁ ସେ ସମସ୍ତ ଗଣମାଧ୍ୟମକୁ ଏକ ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଲା ପରେ ବି ଗ୍ରାମର ସରପଞ୍ଚଙ୍କ ଅଯଥାରେ ସରକାରୀ କ୍ୱାରେଣ୍ଟାଇନରେ ରହିବା ପାଇଁ ବାଧ୍ୟ କରିଥିଲେ ବୋଲି କହିଛନ୍ତି। କିନ୍ତୁ ଏନେଇ ବହୁ ବାଦ ବିବାଦ ହୋଇଥିବା କଥା ବି ସେ ଜଣାଇଛନ୍ତି। ବରଂ ଶେଷରେ ପୁଣି ତାଙ୍କୁ ଗ୍ରାମ କ୍ୱାରେଣ୍ଟାଇନରେ ରହିବାକୁ କହିବାରୁ ସେ ଭୟଭୀତ ହୋଇ କ୍ୱାରେଣ୍ଟାଇନ ପରିସରରେ ନିଜ କାର ଭିତରେ ସମୟ ବିତାଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୁଁ ସାର୍ ବିହାର ଯାଇଥିଲି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ରେ ମୋର ବିଜନେସ୍ ପ୍ରପୋଜାଲରେ ଯାଇଥିଲି। ସେଇଠି ଲକଡାଉନ୍ ହେଇଗଲା, ସବୁଆଡ଼େ ଲକଡାଉନ୍ ହେଲା। ତାପରେ ମୁଁ ଲକଡାଉନରେ ଫସିକି ରହିଲା ପରେ ମୁଁ ମୋର ଆସିବା ପାଇଁ କିଛି ପ୍ରପୋଜାଲ୍ କଲି, ଯେଉଁଟାକି ମୋର ପର୍ସନାଲ୍ କାର୍ ଥିଲା। ସେଥିପାଇଁ ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେଲି। କଥା ହେଲା ପରେ ସେ ମୋତେ BDO ସାର୍ଙ୍କ ସହିତ କଥା ହେବାକୁ କହିଲେ। ତ ମୁଁ BDO ସାର୍ଙ୍କ ସହିତ ବି କଥା ହେଲି। କଥା ହେଲା ପରେ ସେ ମୋତେ ପାସ୍ ଦେଲେ। ପାସ୍ରୁ ମୁଁ ଆସିଲା ପରେ ମୁଁ ମୋ ଗାଁକୁ ନ ଯାଇକି ମୋର ବ୍ରହ୍ମପୁର ଆପାର୍ଟମେଣ୍ଟ ଥିଲା, ମୁଁ ଆପାର୍ଟମେଣ୍ଟରେ ରହିଲା ପରେ ମ୍ୟୁନିସିପାଲିଟିଙ୍କୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ମୋତେ ସବୁ ପ୍ରକାର ଟ୍ରିଟ୍ ଦେଉଥିଲେ, ପ୍ଲସ୍ ମୋର ସ୍ୱାବ୍ ଟେଷ୍ଟ ବି ସରିଲା। ସରିକି ନେଗେଟିଭ୍ ଆସିଲା। ନେଗେଟିଭ୍ ଆସିଲା ପରେ ମୋର ହୋମ୍ କ୍ୱାରେଣ୍ଟାଇନ୍ ଯେତେବେଳେ 14 ଡେଜ୍ କମ୍ପ୍ଲିଟ୍ ହେଲା, ମୁଁ ତାପରେ ଆମର ଘରେ ମୋ ବାପା ମା' ରହୁଛନ୍ତି, ମୁଁ ଆସିବା ପାଇଁ ଚେଷ୍ଟା କଲି। ଆସିଲା ପରେ ମୋର ଯିଏ ନୋଡ଼ାଲ୍ ଅଫିସର୍ ଆମ ଏରିଆରେ ଅଛନ୍ତି, ମୁଁ ତାଙ୍କୁ କଣ୍ଟାକ୍ଟ କଲି। ଆମର www.covid19.inରୁ ତାଙ୍କ ନମ୍ବର କାଢ଼ିକି କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ କହିଲେ କି ହଉ, ଠିକ୍ ଅଛି, ଆପଣ ଯାଆନ୍ତୁ, ଘରେ ରହିବେ ଯଦି ରୁହନ୍ତୁ, ମୁଁ ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇ ଦେଉଛି। ଆକ୍ଚୁଆଲି ଅଙ୍ଗନବାଡ଼ି ଦିଦିଙ୍କୁ ଜଣାଇଲା ପରେ ତାଙ୍କ ହଜବେଣ୍ଡ ଆସିକି ଆମ ଘର ଆଗରେ ବହୁତ ରେଜ୍ରେ କଥା ହେଲେ। ସେ କହିଲେ କି ତୁମ ପୁଅକୁ କେମିତି ଘର ଭିତରେ ଫସେଇ ଦେଇଛ? ତାପରେ ଆମ ବାପା ବି କଥା ହେଲେ, ମୁଁ ବି କଥା ହେଲି। ତାପରେ ସେଦିନ ସେ ପଳେଇଲେ। ତା ପରଦିନ ପୁଣି ମୋ ବାପା ଯାଇଥିଲେ ଗ୍ରୋସରୀ ସାମାନ କିଛି ଆଣିବା ପାଇଁ। ତ ସେ ଗ୍ରୋସରୀ ସାମାନ ଆଣିବା ଟାଇମ୍ରେ ପୁଣି ସେ ବିଚ୍ ରାସ୍ତା ମଝିରେ ବାପାଙ୍କୁ ପଚାରିଲେ ଯେ ତୋ ପୁଅକୁ ଯଦି ଆଣିଛୁ ତ ମୁଁ ଡକୁମେଣ୍ଟ ତାର କିଛି ନାହିଁ, ମୁଁ ତାକୁ ଥାନାରେ ଭର୍ତ୍ତି କରିଦେବି। ଆକ୍ଚୁଆଲି ସାର୍, ମୋ ପାଖରେ ସବୁ ଡକୁମେଣ୍ଟ ଥିଲା। ମୁଁ ଡକୁମେଣ୍ଟ ଦେଖିବା ପାଇଁ ବି କହିଲି, ସେ ଦେଖିଲେନି ବି। ସବୁ ଡକୁମେଣ୍ଟ ଦେଖିବାକୁ କହିଲି, ସେ ଦେଖିଲେନି ବି। ତାପରେ ବାପାଙ୍କୁ ସେଇଠି ବେଇଜ୍ଜତ କଲେ ରାସ୍ତା ଉପରେ। ତାପରେ ମୁଁ ପଚାରିଲି ଯେ ଆପଣ ଯେଉଁ ମୋତେ ପଚାରିଲେ କ'ଣ, କେଉଁ ଗ୍ରାଉଣ୍ଡରେ ପଚାରିଲେ? ଆପଣଙ୍କର ତ ମିସେସ୍ ଅଛନ୍ତି ଅଙ୍ଗନବାଡ଼ିରେ, ସେ ତ ଆସିନାହାନ୍ତି, ଆପଣ ଆସିଛନ୍ତି। ସାର୍, ପାଟିକି ପାଟିକି ହେଇକି ବହୁତ ଜୋରରେ କଥାବାର୍ତ୍ତା ହେଲା। କିନ୍ତୁ କିଛି ତାଙ୍କର ଲୋକମାନେ ଥିଲେ, ଯେଉଁଟାକି ଭିଡ଼ିଓ ସୁଟ୍ କରିକି ନେଇକି ଥାନାରେ କମ୍ପ୍ଲେନ୍ କଲେ ଆମ ନାଁରେ। ଆମେ ଥାନାକୁ ବି ଗଲୁ। ଗଲା ପରେ ଥାନାରେ କମ୍ପ୍ରମାଇଜ୍ ହେଲା। ତାପରେ ମୋତେ ଏଇଠି ପଠାଇଦେଲେ